ଜିନ୍ଦାବାଦ। ଥଇଥାନ ତାପରେ ଉଚ୍ଛେଦ କୋଏଲ ବାସିନ୍ଦାଙ୍କର ଦାବି ଆମର ଦାବି। ଯଦି ନ ମାନିବ ରାସ୍ତାଘାଟରେ ନିଆଁ ଜଳିବ।
ବିନା ଥଇଥାନରେ ଉଚ୍ଛେଦ ଚଳିବ ନାହିଁ।
5 ନମ୍ବର ୱାର୍ଡ଼ ଖରିଆବାହାଲ ଆମର କୋଇଲ ବ୍ୟାଙ୍କ ବସ୍ତି 38 ଜଣ ଗରିବ ପରିବାର, ନିହାତି ଖଟିକିଆ ପରିବାର, ତାଙ୍କ ଘରଟା ଭଙ୍ଗାଯିବା ଲାଗି ମାନେ ତାଙ୍କ ନୋଟିସ୍ ଦେଇଛନ୍ତି ଏବଂ ତାଙ୍କର କୁଆଡ଼େ 18 ତାରିଖ ଯିବେ, ଗୋଟେ ଭାଙ୍ଗି ରୁଜିକି ଛିନଛତର କରିଦେବେ। ଆମର କିଛି କହିବାର ନାହିଁ, ସିଧା ଯାହା ନିୟମ ଅଛି ଭଲ ଥଇଥାନ କରାଯାଉ, ତାପରେ ଭଙ୍ଗାଯାଉ। ଆମର କିଛି, ଆମେ ତ ନିଜେ ସ୍ୱେଚ୍ଛାରେ ଯିବା ଲାଗି ଚାହୁଁଛୁ, ଯେହେତୁ ବାରମ୍ବାର ବର୍ତ୍ତମାନ 4 ବର୍ଷ ହେଇଗଲା ଆମକୁ ବାରମ୍ବାର କୁହାହେଉଛି। ଆମେ ନିଜେ ଇଣ୍ଟରେଷ୍ଟ ଅଛୁ ଏଇ ଜାଗାରେ ଯିବୁ, କିନ୍ତୁ ଆମ ଲାଗି କେଉଁ ଗୋଟେ ଜାଗାରେ ଉପଯୁକ୍ତ ଜାଗାରେ ଆମକୁ ଥଇଥାନ କରାଯାଉ, ତାହା ଆମେ ଛାଡ଼ିକି ଯିବା। ଦ୍ୱିତୀୟ କଥା ହେଲା, ରେଲୱେ ଯେଉଁ ଜୋର ଜୁଲୁମ କରୁଛି, ଆମେ ଦେଖନ୍ତୁ ରେଲୱେ କଲୋନୀରୁ ସେପଟେ ଆମର ମଧୁସୂଦନ ପଲ୍ଲୀ 1100 ମିଟର ଅଛି ପାଖାପାଖି। ରେଲୱେ ନିଜେ ଦାବି କରୁଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖରୁ 102 କୋଟି ଟଙ୍କା ଦାବି କରୁଛି। ଏଇଟା କେଉଁ ନ୍ୟାୟରେ? ସେ ନିଜେ ମାନେ ଛାଡ଼ିବେନି, ଏପଟେ ଯେଉଁ ଲୋକମାନେ ଅଛନ୍ତି 40 ବର୍ଷ 50 ବର୍ଷ ହେଇଗଲା ଯେଉଁମାନେ ଅଛନ୍ତି ତାଙ୍କୁ ତାଙ୍କର ଉଚ୍ଛେଦ କରିବେ, ଏଇଟା କେଉଁ ନ୍ୟାୟରେ? ତା ଲାଗି ଆମେ ଦାବି କରୁଛୁ। ଆଜି ଆମେ ଜ୍ଞାପନ ପତ୍ର ଦେଉଛୁ ଆମେ କଲେକ୍ଟର ମହୋଦୟଙ୍କୁ ଥ୍ରୁ ଆମର ADM, ଏବଂ ଆମର ଦାବି ହେଲା ଆମେ ଯିବା ଲାଗି ରାଜି ଅଛୁ, ଆମକୁ ଥଇଥାନ କରାଯାଉ, ତାପରେ ଉଚ୍ଛେଦ କରାଯାଉ।
ରାସ୍ତାଘାଟରେ ଲଢ଼େଇ ହେବ। ସରକାର ତମେ ଦାୟୀ ରହିବ, ସରକାର ତମେ ଦାୟୀ ରହିବ।
ହେଇଗଲା, ହେଇଗଲା, ପଳଉଛି।
ଜିନ୍ଦାବାଦ। ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ। ଭାରତୀୟ ଜାତୀୟ କଂଗ୍ରେସ ଦାବି କରେ, ଭାରତୀୟ ଜାତୀୟ କଂଗ୍ରେସ ଦାବି କରେ କୋଏଲ ବ୍ୟାଙ୍କ ବାସିନ୍ଦାକୁ ଥଇଥାନ। କଂଗ୍ରେସ ଦାବି କରେ କୋଏଲ ବାସିନ୍ଦାକୁ ଆମକୁ ଥଇଥାନ ଆମର ଦାବି। ଯଦି ନ ମାନିବ ରାସ୍ତାଘାଟରେ ଲଢ଼େଇ ହେବ। ଯଦି ନ ମାନିବ ରାସ୍ତାଘାଟରେ ନିଆଁ ଜଳିବ। ଆମର ଦାବି। କୋଏଲ ବ୍ୟାଙ୍କର ବାସିନ୍ଦା ପ୍ରଶାସନ ଆମର ଦାବି ମାନି ନିଅ। ଯଦି ନ ମାନିବ ରାସ୍ତାଘାଟରେ ଲଢ଼େଇ ହେବ।